ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, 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 praise the Lord. ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ ପଦ ସଂଖ୍ୟା 1ରୁ 8 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଏହାପରେ ଯୀଶୁ ନୌକା ଚଢ଼ି ସମୁଦ୍ର ପାର ହେଲେ ଓ ନିଜ ସହରକୁ ଚାଲି ଆସିଲେ। ସେତେବେଳେ କେତେଜଣ ଲୋକ ଶଯ୍ୟାରେ ପଡ଼ି ରହିଥିବା ଜଣେ ପକ୍ଷାଘାତ ରୋଗୀଙ୍କୁ ତାଙ୍କ ନିକଟକୁ ଆଣିଲେ। ଯୀଶୁ ଯେତେବେଳେ ସେମାନଙ୍କ ବିଶ୍ୱାସ ଦେଖିଲେ, ସେ ପକ୍ଷାଘାତ ରୋଗୀକୁ କହିଲେ, ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି। ତେଣୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେଜଣ ମନେ ମନେ କହିବାକୁ ଲାଗିଲେ, ଏହି ଲୋକଟି ଈଶ୍ୱର ନିନ୍ଦା କରୁଛି। ଯୀଶୁ ସେମାନଙ୍କ ମନର କଥା ଜାଣିପାରି କହିଲେ, ତୁମ୍ଭେମାନେ ତୁମ ହୃଦୟରେ କାହିଁକି କୁଚିନ୍ତା କରୁଅଛ? କେଉଁଟି ସହଜ, ତୁମର ପାପ କ୍ଷମା କରାଯାଇଛି ବୋଲି କହିବା ନା ଉଠ ଓ ଚାଲ ବୋଲି କହିବା? କିନ୍ତୁ ଯେହେତୁ ତୁମ୍ଭେମାନେ ଜାଣିପାରିବ ଯେ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରର ଅଧିକାର ଅଛି, ସେ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ତୁମର ଶଯ୍ୟା ନେଇ ଘରକୁ ଯାଅ। ତହୁଁ ସେ ଉଠି ନିଜ ଘରକୁ ଚାଲିଗଲା। ତାହା ଦେଖି ଲୋକମାନେ ଅବାକ ହୋଇଗଲେ ଏବଂ ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏହିପରି ଅଧିକାର ଦେଇଛନ୍ତି, ତାହାଙ୍କର ମହିମା ଗାନ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସୁସମାଚାରରେ ଆମ୍ଭେମାନେ ଦେଖିପାରିବା କିପରି ଯୀଶୁଖ୍ରୀଷ୍ଟ ଜଣେ ପକ୍ଷାଘାତ ରୋଗୀକୁ ପାପ କ୍ଷମା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଜାଣିବାର ଅଛି, ଆଜିର ସୁସମାଚାର ଏହିପରି ସୁସମାଚାର ଯେଉଁଠାରେ ଯୀଶୁଖ୍ରୀଷ୍ଟ ଜଣେ ପକ୍ଷାଘାତ ରୋଗୀଙ୍କର ସାଙ୍ଗମାନଙ୍କର ବିଶ୍ୱାସକୁ ଦେଖି ସେହି ପକ୍ଷାଘାତୀ ରୋଗୀର ପାପକୁ କ୍ଷମା କରୁଛନ୍ତି। ପୁଣି ଆମ୍ଭେମାନେ ମଧ୍ୟ ଜାଣିବାର ଅଛି ଯେ ଯିହୁଦୀମାନଙ୍କ ସମୟରେ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଯେକୌଣସି ରୋଗ ଆସିଲେ ତା'ର ପଛରେ କାରଣ ହେଉଛି ସମସ୍ତେ ପାପ କରିଥିବା ଯୋଗୁଁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଶ୍ୱାସର ଶେଷ ଆଜି ଯୀଶୁଖ୍ରୀଷ୍ଟ ପ୍ରଦର୍ଶନ କରୁଛନ୍ତି। ଏହିପରି କୁଚିନ୍ତାକୁ, ଏହିପରି କୁବିଶ୍ୱାସକୁ ସେ ଆଜି ନଷ୍ଟ କରୁଅଛନ୍ତି। ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ସର୍ବପ୍ରଥମେ ରୋଗୀଙ୍କର ପାପକୁ କ୍ଷମା କରୁଛନ୍ତି। ଏହା ମାଥ୍ୟୁଙ୍କ ଦ୍ୱାରା ଲିଖିତ ସୁସମାଚାରରେ ଗୋଟିଏ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍ ସେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ପ୍ରଦର୍ଶନ କରୁଅଛନ୍ତି। କିପରି, ତାହା ଆଗରୁ ଆମେ ଦେଖିପାରିବା। ଯୀଶୁ ସର୍ବପ୍ରଥମେ ସମୁଦ୍ରର ଝଡ଼ ତୋଫାନକୁ ବନ୍ଦ କରୁଛନ୍ତି, ଅର୍ଥାତ୍ ପ୍ରାକୃତିକ ଶକ୍ତିଠାରୁ ବି ଯୀଶୁଙ୍କର ଶକ୍ତି ମହାନ। ତାପରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଭୂତଗ୍ରସ୍ତ ଲୋକକୁ ସୁସ୍ଥ କରୁଅଛନ୍ତି। ତାର ଅର୍ଥ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଶୈତାନମାନଙ୍କର ଶକ୍ତିଠାରୁ ମଧ୍ୟ ଅଧିକ। ତାପରେ ଆମେ ଦେଖିବା ଆଜି ପାପ କ୍ଷମାର ଆଉ ଗୋଟିଏ ଶକ୍ତି। ତାର ଅର୍ଥ ଷ୍ଟେପ୍ ବାଇ ଷ୍ଟେପ୍, ପ୍ରଥମ ହେଉଛି ପ୍ରାକୃତିକ ଉପରେ ଶକ୍ତି, ଦ୍ୱିତୀୟ ହେଉଛି ଶୈତାନମାନଙ୍କ ଉପରେ ଶକ୍ତି, ତୃତୀୟ ହେଉଛି ପାପ କ୍ଷମା କରିବାର ଗୋଟିଏ ବଡ଼ ଶକ୍ତି। ହେଲେ ଯିହୁଦୀମାନଙ୍କର ଯେଉଁ ବିଶ୍ୱାସ, ସବୁ ଦୁଃଖ କଷ୍ଟ ଆସେ କ'ଣ ପାଇଁ? ପାପ କରିବା ଦ୍ୱାରା। ସମସ୍ତ ରୋଗ ଆସେ କ'ଣ ପାଇଁ? ପାପ କରିବା ଦ୍ୱାରା। ସମସ୍ତ ଭୂତଗ୍ରସ୍ତ ଲୋକମାନେ ଆସନ୍ତି କ'ଣ ପାଇଁ? ପାପ କରିବା ଦ୍ୱାରା। ହେଲେ ଆଜି ଯୀଶୁଖ୍ରୀଷ୍ଟ ମୂଳ କାରଣକୁ ସେ ଉପାଡ଼ି ଦେଉଛନ୍ତି। କ'ଣ ନା ପାପରୁ ସେ ଲୋକମାନଙ୍କୁ ପୁରାପୁରି କ୍ଷମା ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ଏହି ପାପ କ୍ଷମା କରିବାର ଶକ୍ତି ଖାଲି ଏହି ଜଗତରେ ଆଉ କାହାକୁ ଦିଆଯାଏ ନାହିଁ। ସୁସମାଚାର ଦ୍ୱାରା ପ୍ରଦର୍ଶନ କରାଯାଉଛି ଯେ ଖାଲି ଯୀଶୁଙ୍କୁ ହିଁ ଏହି ଅଧିକାର ଦିଆଯାଇଅଛି। ସେମାନଙ୍କର ବିଶ୍ୱାସ ଥିଲା ଖାଲି ଜଣେ ଈଶ୍ୱର ପାପକୁ କ୍ଷମା କରିପାରନ୍ତି, ସିଏ ହେଉଛନ୍ତି ସ୍ୱର୍ଗସ୍ଥ ପିତା ପରମେଶ୍ୱର। ତେଣୁକରି ସେମାନେ ମନରେ ପ୍ରଶ୍ନ କରିବାକୁ ଲାଗିଲେ, ଇଏ ଈଶ୍ୱର ନିନ୍ଦା କରୁଛି। କ'ଣ ପାଇଁ ସେମାନେ ଚିନ୍ତା କଲେ ଯୀଶୁଖ୍ରୀଷ୍ଟ ଈଶ୍ୱର ନିନ୍ଦା କରୁଛନ୍ତି ବୋଲି? କ'ଣ ପାଇଁ ଚିନ୍ତା କଲେ ନା ସେମାନେ ବିଶ୍ୱାସ କରୁଥିଲେ ଈଶ୍ୱର ହିଁ ଏକମାତ୍ର ପରମେଶ୍ୱର ହିଁ ପାପ କ୍ଷମା ଦେଇପାରିବେ, ଅନ୍ୟମାନେ କେହି ଦେଇପାରିବେ ନାହିଁ। ଯଦି ଯୀଶୁଖ୍ରୀଷ୍ଟ ଦେଲେ ତାହେଲେ ସେମାନେ କହୁଛନ୍ତି ପରମେଶ୍ୱରଙ୍କର ନାମକୁ ସେ ନିନ୍ଦା କରୁଅଛନ୍ତି। ତେଣୁକରି ତାଙ୍କ ମନରେ ସେହିପରି ପ୍ରଶ୍ନ ଉଠିଥିଲା। କିନ୍ତୁ ଯୀଶୁ ଏହା ଜାଣିପାରି ସେମାନଙ୍କୁ କହୁଛନ୍ତି, କେଉଁଟା କହିବା ସହଜ, ପାପ କ୍ଷମା କହିବାଟା ନା ସେ ରୋଗୀକୁ କହିବା, ଉଠ ଏବଂ ଚାଲ। ଆମେ ଚିନ୍ତା କଲେ ଜାଣିପାରିବା, କହିବାଟା ବହୁତ ସହଜ, କିନ୍ତୁ କାର୍ଯ୍ୟ କରିବାଟା ବହୁତ କଷ୍ଟ। କାର୍ଯ୍ୟ କ'ଣ? ଆମେ ସାଧାରଣ ଜଣେ ବ୍ୟକ୍ତିକୁ କହିପାରିବା କି, ଉଠ ଚାଲ, ତୁମେ ସମସ୍ତ ରୋଗରୁ ସୁସ୍ଥ ହେଲ, ଉଠ ଚାଲ? କିନ୍ତୁ ତାଠୁ ଆମେ ସହଜରେ କହିପାରିବା, ଈଶ୍ୱର ତୁମର ପାପ କ୍ଷମା କରିଛନ୍ତି। ଯୀଶୁଖ୍ରୀଷ୍ଟ ଏହିପରି ସାଧାରଣ କଥାକୁ ସେ ବ୍ୟକ୍ତ କରୁଅଛନ୍ତି। ସେମାନଙ୍କୁ ପଚାରୁଛନ୍ତି, କେଉଁଟା କହିବା ସହଜ? ଆଉ ଯିହୁଦୀମାନେ, ଆମେମାନେ ମଧ୍ୟ ଆମେ ଜାଣିଛୁ ତୁମର ପାପ କ୍ଷମା ହୋଇଛି, ଏହା କହିବାଟା ବହୁତ ସହଜ। କିନ୍ତୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଦର୍ଶାଇ ଦେବାକୁ ଚାହାନ୍ତି କି ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଶକ୍ତି ଅଛି, ତୁମର ପାପ କ୍ଷମା କରାଯାଇଛି। ଖାଲି ଈଶ୍ୱରଙ୍କର ନୁହେଁ, ତାଙ୍କର ମଧ୍ୟ ଶକ୍ତି ଅଛି କି ତାଙ୍କୁ ମଧ୍ୟ ଅଧିକାର ଦିଆଯାଇଛି କି ସେ ସମସ୍ତ ପାପକୁ କ୍ଷମା କରିପାରିବେ। ତାହା ଦେଖାଇବା ନିମନ୍ତେ ତାପରେ ସେ ରୋଗୀକୁ ସୁସ୍ଥ କଲେ। ପକ୍ଷାଘାତ ରୋଗୀକୁ କହିଲେ, ତୁମେ ଉଠ ଏବଂ ଚାଲ, ଏବଂ ସେ ଉଠିଲା ଏବଂ ଚାଲିଲା। ତାର ଅର୍ଥ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛନ୍ତି କି ଯୀଶୁଖ୍ରୀଷ୍ଟଙ୍କୁ ପାପ କ୍ଷମା କରିବାର ଅଧିକାର ଦିଆଯାଇଅଛି। ଏଥିରୁ ଆମେ ଜାଣିପାରୁଛୁ ପ୍ରିୟ ଭାଇ ଭଉଣୀମାନେ, ଏହିପରି ଦୁଇ ବ୍ୟକ୍ତି ଅଛନ୍ତି, ପିତା ପରମେଶ୍ୱର ଏବଂ ଯୀଶୁଖ୍ରୀଷ୍ଟ। ଆମେ ଏଠାରେ ଦୁଇଟି ପରମେଶ୍ୱର ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା ଦରକାର ନାହିଁ, କାହିଁକି ନା ଆମେ ଜାଣିଛୁ ଆଦରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେହି ବାକ୍ୟ ଦେହଧାରୀ ହେଇ ମନୁଷ୍ୟ ହେଲେ ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆମେ ଯଦି ତାହାକୁ ଏପରି କହିବା, କ'ଣ କହିବା? ଯୀଶୁ ଆଦ୍ୟରେ ଥିଲେ, ସେ ଯୀଶୁ ଈଶ୍ୱର ଥିଲେ ଏବଂ ସେ ଈଶ୍ୱର ମନୁଷ୍ୟ ରୂପ ନେଲେ ଏବଂ ଆମ ମଧ୍ୟରେ ବାସ କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏକ ପରମେଶ୍ୱର, ଆମେ ବ୍ୟକ୍ତି ଦୁଇ ବ୍ୟକ୍ତିକୁ ଦେଖିପାରୁଛୁ ଏଠାରେ, କିନ୍ତୁ ଏକ ପରମେଶ୍ୱର। ଆମର କାଥଲିକ ଧର୍ମର ବିଶ୍ୱାସରେ ଆମେ ଜାଣିଛୁ ତ୍ରୈକ ଈଶ୍ୱର, ଏକମାତ୍ର ପରମେଶ୍ୱର, କିନ୍ତୁ ତିନି ବ୍ୟକ୍ତିତ୍ୱ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ତାହା ହିଁ ଦେଖୁଛୁ କି ଯୀଶୁଖ୍ରୀଷ୍ଟ ଜଣାଇବାକୁ ଚାହାନ୍ତି ପାପ କ୍ଷମା ଦ୍ୱାରା ସମସ୍ତ ପ୍ରକାରର ରୋଗରୁ ଆମ୍ଭେମାନେ ସୁସ୍ଥତା ପାଇପାରିବା। ତେଣୁ ଯୀଶୁଖ୍ରୀଷ୍ଟ ସର୍ବପ୍ରଥମେ ସମସ୍ତ ପ୍ରକାରର ଦୁଃଖ କଷ୍ଟ, ସମସ୍ତ ପ୍ରକାରର ରୋଗର ମୁଖ୍ୟ କାରଣକୁ, ଉତ୍ସକୁ ଯାଉଅଛନ୍ତି। ତାହା କ'ଣ? ଆମେ ଈଶ୍ୱର ବିରୁଦ୍ଧାଚରଣ କରିଅଛୁ। ଯେଉଁମାନେ ଈଶ୍ୱରଙ୍କର ସପକ୍ଷରେ ସେମାନଙ୍କ ପାଇଁ ସ୍ୱର୍ଗଧାମ, ଯେଉଁମାନେ ଈଶ୍ୱରଙ୍କ ବିପକ୍ଷରେ ସେମାନଙ୍କ ପାଇଁ ନରକଧାମ। ଆମେ ସଦା ସର୍ବଦା ଈଶ୍ୱରଙ୍କ ସପକ୍ଷରେ ରହିବା, ତାଙ୍କ ବାକ୍ୟ ଅନୁସାରେ ଚାଲିବା, ଏହି ସୁସମାଚାର ବାକ୍ୟ ଅନୁସାରେ ଚାଲିବା, ଆଉ ସେହି ସଦାପ୍ରଭୁଙ୍କର ସମସ୍ତ ପ୍ରକାର କ୍ଷମା ଗୁଣରେ ଭରପୁର ହେବା। ଆମେ ମଧ୍ୟ କ୍ଷମା ଦେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ଏହିପରି ତାଙ୍କର ପକ୍ଷାଘାତୀ ରୋଗୀଙ୍କର ସାଙ୍ଗମାନଙ୍କର ବିଶ୍ୱାସ ଯୋଗୁଁ ସେମାନେ ଯୀଶୁଙ୍କ ନିକଟକୁ ଆଣିଲେ। ଆମେ କ'ଣ ଏହିପରି ଅନ୍ୟମାନଙ୍କୁ ଆଣିପାରିବା କି ଯୀଶୁଙ୍କ ନିକଟକୁ? ଏବଂ ଆମେ କ'ଣ ବାଧ୍ୟ କରିପାରିବା କି ଯୀଶୁଙ୍କ ନିକଟକୁ ଆଣିବା ପାଇଁ? ଆମେ ବାଧ୍ୟ କରିପାରିବା ନାହିଁ। ଏହି ଯୁଗରେ ଅନ୍ୟମାନଙ୍କୁ ମଧ୍ୟ ଯୀଶୁଙ୍କ ନିକଟକୁ ଆମେ ଟାଣି ଟାଣି ଆଣିପାରିବା ନାହିଁ, କିନ୍ତୁ ଆମେ ଏତିକି କରିପାରିବା, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କୁ ଦେଖାଇ ପାରିବା। ଆମ ନିଜ ଜୀବନ ଦ୍ୱାରା, କାର୍ଯ୍ୟ ଦ୍ୱାରା, ବିଶ୍ୱାସ ଦ୍ୱାରା ବିଶେଷ ଭାବରେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରଦର୍ଶିତ କରିପାରିବା, ଦେଖାଇ ପାରିବା, ଯେହେତୁ ସେମାନେ ଆମର ଏହି କାର୍ଯ୍ୟକଳାପ, କଥା ଭାଷାକୁ ଦେଖି ଯୀଶୁଙ୍କ ନିକଟକୁ ସେମାନେ ଆସିପାରିବେ। ଆସନ୍ତୁ, ଏହି ସୁସମାଚାର ଦ୍ୱାରା ଆମ୍ଭେମାନେ ମଧ୍ୟ ଶିଖିବା, ଯୀଶୁଙ୍କ ନିକଟକୁ ଆସିବା, ବିଶ୍ୱାସ ନେଇ ଆସିବା, ଅନ୍ୟମାନଙ୍କୁ ଆଣିବା, ଯୀଶୁଖ୍ରୀଷ୍ଟଙ୍କ ଠାରୁ କ୍ଷମା ଗୁଣ ପାଇବା। Praise the Lord. Amen.